ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆସିକା ସଂକୁଳ ସ୍ତରୀୟ କ୍ରୀଡା ସମାରୋହ ଆୟୋଜିତ ହୋଇଯାଇଛି। ଶ୍ରୀଯୁକ୍ତ କେ ପୁରୁଷୋତ୍ତମ, ଅଧ୍ୟକ୍ଷ, କବିସୂର୍ଯ୍ୟନଗର ବିଜ୍ଞାନ ମହାବିଦ୍ୟାଳୟ, ଆସିକା ସଂକୁଳ ପ୍ରମୁଖ ସଭାପତିତ୍ୱ କରିଥିଲେ। ତାରାପ୍ରସାଦ ଦାସ, ସଭାପତି, ଦକ୍ଷିଣ ପୂର୍ବ ସମ୍ଭାଗ ଓଡ଼ିଶା ଶିକ୍ଷା ବିକାଶ ସମିତିର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ସରୋଜ କୁମାର ପଟ୍ଟନାୟକ, ଗଞ୍ଜାମ ବିଭାଗ ପରିଚାଳନା ସମିତି ସମ୍ପାଦକ ଇ ରାମପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ କାଶୀନାଥ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ଉପଦେଷ୍ଟା ଅନନ୍ତରାମ ପାତ୍ର, ସ୍ଥାନୀୟ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନାଚାର୍ଯ୍ୟ ଚଣ୍ଡୀପ୍ରସାଦ ବେହେରା ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିବା ନଜରକୁ ଆସିଛି। ଏହି କାର୍ଯ୍ୟକ୍ରମରେ ସାତୋଟି ଶିଶୁ ବିଦ୍ୟା ମନ୍ଦିର ଯୋଗ ଦେଇଥିଲା। ଆସିକା, ପୁରୁଷୋତ୍ତମପୁର, ସିକିରି, ମଉଣ୍ଡମରଇ, କୁକୁଡ଼ା ଖଣ୍ଡି, କଙ୍କରୋଡା, କବିସୂର୍ଯ୍ୟନଗର ପ୍ରଧାନ ଆଚାର୍ଯ୍ୟମାନେ ଯୋଗ ଦେଇଥିଲେ। ଏଥିରେ 31 ଜଣ କ୍ରୀଡ଼ା ପରିଚାଳନା ଓ 232 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣରେ ମୋଟ 180 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା। ଛାତ୍ର 55 ଜଣ ଓ ଛାତ୍ରୀ 50 ଜଣଙ୍କୁ ସାର୍ଟିଫିକେଟ ସହ ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ରୂପେ ଶ୍ରୀ ଉପେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପ୍ରମୁଖ, ଗଞ୍ଜାମ ଜିଲ୍ଲା ଏବଂ ପରିଚାଳନା ସମସ୍ତ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଶିଶୁ ବିଦ୍ୟାମନ୍ଦିରର ଗୁରୁଜୀ ଗୁରୁମାଙ୍କ ସହଯୋଗରେ କ୍ରୀଡ଼ା ସମାରୋହ ଧୁମଧାମରେ ପରିଚାଳିତ ହୋଇଥିଲା। ଓଡ଼ିଶା ଷ୍ଟେଟ୍ ରିପୋର୍ଟ, କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଉ ମୁଁ ସରୋଜ କୁମାର ପଟ୍ଟନାୟକ। ଆମର ଯେଉଁ ଶିକ୍ଷା ବିକାଶ ସମିତି, ଆମର ଦକ୍ଷିଣ ପୂର୍ବ ସମ୍ଭାଗର ଯେଉଁ ଗଞ୍ଜାମ ବିଭାଗରେ ଛଅଟା ସଂକୁଳ ଅଛି। ଛଅଟା ସଂକୁଳ ଭିତରୁ ଆମର ଇଏ ଆସିକା ସଂକୁଳ ଆଜି ତା'ର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସଂକୁଳର ହେଉଛି। ତେଣୁ ଏଠି ଆଠଟି ବିଦ୍ୟାଳୟ, ସେଇ ସଂକୁଳରେ ଆଠଟି ବିଦ୍ୟାଳୟ ଅଛି। ସେ ଆଠଟି ବିଦ୍ୟାଳୟରେ ଆଜି ପିଲାମାନେ 126 ଜଣ ଏଠି ଭାଗ ନେଇଛନ୍ତି।
ସେ ଆଠଟି ବିଦ୍ୟାଳୟର ନାମ ଯାକ ଟିକେ କହିବେ, କୋଉ କୋଉ ବିଦ୍ୟାଳୟ ଆସିଛନ୍ତି?
200 ହଁ, ଆଠଟି ବିଦ୍ୟାଳୟ ଏମିତି ଆମର ଆସିକା ଅଛି, ମୁଣ୍ଡମରେଇ, ହିଞ୍ଜିଳିକାଟୁ, ପୁରୁଷୋତ୍ତମପୁର ଆଉ କବିସୂର୍ଯ୍ୟନଗର, କଙ୍କରଡ଼ା, ସିକିରି, ଏ ପ୍ରକାର କୁକୁଡ଼ାଖଣ୍ଡି। ଆଠଟି ବିଦ୍ୟାଳୟ 260 ଜଣ ଏଠି ଭାଗ ନେଇଛନ୍ତି। ଆଉ ଏସବୁ କାର୍ଯ୍ୟକ୍ରମ ସ୍ଥାନୀୟ ସ୍ତରରେ ପରିଚାଳନା ସମିତି, ଆମର ସବୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟମାନେ ମଧ୍ୟ ଭାଗ ନେଇଛନ୍ତି। ଯେଉଁ ସମସ୍ତଙ୍କ ସହଯୋଗରେ ଚାଲିଛି। ପ୍ରକୃତରେ କହିବାକୁ ଗଲେ ଆମର ଏଇ ସ୍ତରରୁ, ବିଦ୍ୟାଳୟ ସ୍ତରରୁ ଏଠିକି ପିଲାମାନେ ଭାଗ ନେଇକି ସଂକୁଳ ସ୍ତରକୁ ଆସିଛନ୍ତି। ଏଠୁ ପୁଣି ଉତ୍ତୀର୍ଣ୍ଣ ହେଇକି ପ୍ରାଦେଶିକ ସ୍ତର, ସମ୍ଭାଗରୁ ପ୍ରାଦେଶିକ, ତାପରେ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ପିଲାମାନେ ଭାଗ ନେଉଛନ୍ତି, ଉତ୍ତୀର୍ଣ୍ଣ ମଧ୍ୟ ହେଉଛନ୍ତି। ଆଉ ଆମ ପିଲାମାନଙ୍କର SGFI ମଧ୍ୟ ଖେଳିକି ଆଉ ତା'ର ମଧ୍ୟ ସାର୍ଟିଫିକେଟ୍ ଏମାନେ ହାସଲ କରୁଛନ୍ତି। ଯାହା ବି ହଉ, କ୍ରୀଡ଼ା ମାଧ୍ୟମରେ ସେମାନଙ୍କର ଶାରୀରିକ ବିକାଶ ବି ହେଉଛି, ଶୈକ୍ଷିକ ବୃଦ୍ଧି ବି ହେଉଛି। ତେଣୁ ଇଏ ଆବଶ୍ୟକତା ଅଛି, ଶିକ୍ଷା ସହିତ ଶାରୀରିକ ଆବଶ୍ୟକତା ଅଛି।
ମୋ ନାଁ ହେଉଛି କେ ପୁରୁଷୋତ୍ତମ। ଆମର ଯେଉଁ ଶିକ୍ଷା ବିକାଶ ପରିଷଦ ଅଛି, ତାର ଯେଉଁ ଆସିକା ସଂକୁଳର ମୁଁ ପ୍ରମୁଖ ଅଛି। ସଂକୁଳ ପ୍ରମୁଖ ହିସାବରେ ମୁଁ ଆଜି ଆସିକି ଏଠି ଉପସ୍ଥିତ ହେଇଛି।
ଆଜି ଆମର ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ମନ୍ଦିରରେ କ୍ରୀଡ଼ା ମହୋତ୍ସବ ଆରମ୍ଭ ହେଲା।
ବିଲକୁଲ।
ଏଇଟା କେତେଟା ସ୍କୁଲ ଆସିଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ?
ହଁ, ଆସିକା ସଂକୁଳରେ ଆମର ଆଠଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ସେଇ ଆଠଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଛାତ୍ରଛାତ୍ରୀମାନେ ଆସିକରି ଏଇ ବର୍ଷ ସକାଶେ ହିଞ୍ଜିଳିକାଟୁ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟେ ବ୍ୟକ୍ତିର ବିକାଶ ସକାଶେ ଶାରୀରିକ ଏବଂ ବୌଦ୍ଧିକ ବିକାଶର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଶିକ୍ଷା ବିକାଶ ପରିଷଦ ଏଇ ଯେଉଁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିଞ୍ଜିଳିକାଟୁରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏଥିରେ ପ୍ରାୟ 262 ଜଣ ଛାତ୍ରଛାତ୍ରୀ ଆଠଟି ଶିଶୁ ବିଦ୍ୟା ମନ୍ଦିରରୁ ଆସି ଅଛନ୍ତି। ଆଜି ସକାଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ସମାପନ ହେବ ଏବଂ ଏହାପରେ ପୁରସ୍କାର ବିତରଣ ଉତ୍ସବ ହେବ। ତାପରେ ଯାଇ ଏଇଠୁ ଯେଉଁମାନେ କ୍ୱାଲିଫାଇ ହେବେ, ସେମାନଙ୍କୁ ପୁଣି ଆଉ ଥରେ ଉପର ସ୍ତରକୁ ବା ସମ୍ଭାଗ ସ୍ତରରେ ଯେଉଁ ଖେଳକୁଦ ହେବ, ସେଥିରେ ପ୍ରତିଯୋଗିତା ସକାଶେ ସେମାନଙ୍କୁ ଭାଗ ନେବାକୁ ଅନୁମତି ଦିଆଯିବ।
ପରିଚୟଟା କୁହନ୍ତୁ ଆପଣ।
ମୁଁ ଶ୍ରୀମତୀ ରୀତାଞ୍ଜଳି ମିଶ୍ର। ମୁଁ ଶ୍ରୀମତୀ ରୀତାଞ୍ଜଳି ମିଶ୍ର, ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ।
ଆଜି ଆପଣ ସ୍କୁଲରେ ଆଠ ଗୋଟି ସ୍କୁଲ ପିଲାମାନେ ଆସିଛନ୍ତି, ଆସିକି କ୍ରୀଡ଼ା ପ୍ରତିଯୋଗିତା ହେଉଛି, କ'ଣ କହିବାକୁ ଚାହୁଁଛନ୍ତି?
ଏ ଆମର ବିଦ୍ୟାଳୟରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି, ସେମାନେ ସଂକୁଳକୁ ଯାଆନ୍ତି। ସଂକୁଳରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ବିଭାଗକୁ ଯାଆନ୍ତି। ଏଭଳି ଆମର ସଂକୁଳ କ୍ରୀଡ଼ା ବର୍ତ୍ତମାନ ଆୟୋଜିତ ହେଉଛି। ଏଥିରେ 261 ଜଣ ଶିଶୁ ପ୍ରତିଭାଗୀ ଅଛନ୍ତି। 31 ଜଣ କ୍ରୀଡ଼ା ପରିଚାଳକ ଏଥିରେ ଆସିଛନ୍ତି। 8 ଜଣ ଆଠଟି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମଧ୍ୟ ଆସିଛନ୍ତି। ତ ସୁଚାରୁ ରୂପେ କ୍ରୀଡ଼ା ପରିଚାଳନା ଚାଲିଛି।
ମୋ ନାଁ ଶରତ ଚନ୍ଦ୍ର ମୁନି। ମୁଁ ଆସିକା ସଂକୁଳର ସଂକୁଳ ସଂଯୋଗ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିକାର ପ୍ରଧାନାଚାର୍ଯ୍ୟ।
ଆଜିର ଯେଉଁ ଖେଳ ପ୍ରୋଗ୍ରାମ ଆପଣ ଯେଉଁ କରିଛନ୍ତି କ୍ରୀଡ଼ା ମହୋତ୍ସବ, କ'ଣ ଆଉ କହିବେ?
ଆମର ପ୍ରତିବର୍ଷ ଶିକ୍ଷା ବିଭାଗ ସମିତି ଓଡ଼ିଶାଙ୍କର ଆନୁକୂଲ୍ୟରେ ଆମର ଆସିକା ସଂକୁଳର ଏ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଯେଉଁମାନେ ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେମାନେ ଏ ଖେଳରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ବ୍ୟକ୍ତିର ତା'ର ଯେଉଁ ଶାରୀରିକ ବିକାଶ ଅଛି, ଶାରୀରିକ ବିକାଶ ପାଇଁ କ୍ରୀଡ଼ା କସରତ ନିହାତି ଦରକାର। ତେଣୁକରି ଏ ଖେଳୁଆଡ଼ ମନୋବୃତ୍ତି ନେଇ ଶିଶୁମାନେ ଏଇଠି ଅଂଶଗ୍ରହଣ କରୁଛନ୍ତି ଏବଂ କ୍ରୀଡ଼ାର କୃତିତ୍ୱ ଅର୍ଜନ କରିକି ସମାଜରେ ଜଣେ କ୍ରୀଡ଼ାବିତ୍ ବି ହେଇପାରିବେ, ସମାଜସେବୀ ହେଇପାରିବେ। ଏହି ଆଶା ରଖିକି ଆମର ଏ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି।